ମଣିପୁର ଗାଁରେ ଗୋଟିଏ ଦୁଷ୍ଟ ପୁଲିସ ରହୁଥିଲା। ସେ ଗାଁର ସବୁ ଝିଅମାନଙ୍କୁ ବହୁତ ହଇରାଣ କରୁଥିଲା। ସେ କନଷ୍ଟେବଲ ପାଖରେ ପୁଲିସର ବର୍ଦ୍ଦି ଆଉ ପାୱାର ଥିବା କାରଣରୁ ଗାଁର ଲୋକମାନେ ଡରିକି ଚାହିଁକି ମଧ୍ୟ କିଛି କହିପାରୁନଥିଲେ। ସେ କନଷ୍ଟେବଲ ସବୁଦିନ ଗାଁର ଗୋଟିଏ ଝିଅ କିମ୍ବା ମହିଳା ସହିତ ଖରାପ କାମ କରୁଥିଲା। ସେହି ଗାଁରେ ଗୋଟେ ସାହେବ ନାଁରେ ଗୋଟିଏ ସେଠ ରହୁଥିଲା। ତାର ଗୋଟିଏ ଝିଅ ମଧ୍ୟ ଥିଲା, ଅନୁସୟା। ଅନୁସୟା କଲେଜରେ ପାଠ ପଢ଼ିବା ପାଇଁ ସହରରେ ହିଁ ରହୁଥିଲା। ଗୋଟିଏ ସମୟରେ ଯେତେବେଳେ କଲେଜର ପାଠପଢ଼ା ଶେଷ ହେଲା, ସେତେବେଳେ ଅନୁସୟା ନିଜ ଗାଁକୁ ଆସିଲା।
ଆରେ ଝିଅ, ତୁ ଆସିଗଲୁ? ରାସ୍ତାରେ କିଛି ଅସୁବିଧା ତ ହେଇନି ନା?
ନାଇଁ ପାପା, କିଛି ଅସୁବିଧା ହେଇନି। ମୁଁ ବହୁତ ହିଁ ଭଲ ଭାବେ ଆସିଛି। ମା କୋଉଠି ଅଛନ୍ତି?
ତୋ ମା ନା, ସେ ତୋ ମାମୁଙ୍କ ଦେହ ଟିକେ ଖରାପ ଅଛି, ସେଥିପାଇଁ ତୋ ମା ସେଟାକୁ ଯାଇଛି କିଛି ଦିନ ପାଇଁ। ଏମିତିରେ ତୁ ଏବେ ଏବେ ଆସିଛୁ, ସେଥିପାଇଁ ତୁ ବହୁତ ଥକି ଯାଇଥିବୁ। ଏବେ ଯା, ତୁ ଟିକେ ଆରାମ କର।
ଠିକ ଅଛି ପାପା। ଗୋଟେ ଦିନ ବିତିଯିବା ପରେ ତା ପରଦିନ ସକାଳେ, ପାପା, ମୁଁ ଗାଁ ବୁଲିବା ପାଇଁ ଯାଉଛି।
ନାଇଁ ଝିଅ, ଗାଁକୁ ବୁଲିବା ପାଇଁ ଯାନି ତୁ।
କଣ ପାଇଁ ପାପା? କେତେ ବର୍ଷ ପରେ ମୁଁ ଗାଁକୁ ଆସିଛି, ସେଥିପାଇଁ ମତେ ଗାଁ ଦେଖିବାର ଅଛି।
ମତେ ଜଣା ଅଛି ଅନୁସୟା, କିନ୍ତୁ ଗାଁ ଏବେ ଆଉ ପୂର୍ବ ଭଳିକା ନାହିଁ। ଗାଁକୁ ଗୋଟେ ବହୁତ ଦୁଷ୍ଟ ଦରୋଗା ଆସିଯାଇଛି।
ଦରୋଗା ମାନେ ପୁଲିସ ବାଲା?
ହଁ ଅନୁସୟା ବେଟା, ସେ ପୋଲିସ ବାଲା ବହୁତ ହିଁ ହାରାମି କିସମର। ସେ ଗାଁର ସବୁ ଝିଅମାନଙ୍କୁ ଆଉ ମହିଳାମାନଙ୍କୁ ହଇରାଣ କରୁଛି। ସେଥିପାଇଁ ମୁଁ ତୋତେ ଗାଁ ଭିତରକୁ ଯିବା ପାଇଁ ମନା କରୁଛି। ତୁ ଘରେ ହିଁ ରହ, ବାହାରକୁ କେବେ ବି ଯିବୁନି। ଘରର ଯାହା ବି ରାସନ ଆଣିବାର ଅଛି, ସେସବୁ ମୋତେ କହିଦେବୁ, ମୁଁ ନେଇ ଆସିବି ବାହାରୁ।
କିନ୍ତୁ ଆପଣମାନେ ପୋଲିସର ଉପର ଅଧିକାରୀମାନଙ୍କ ସହ କଥା ହୁଅନ୍ତୁ ନା, କମ୍ପ୍ଲେଣ୍ଟ ଲେଖନ୍ତୁ ନା, ଏଫଆଇଆର ଜାରି କରାନ୍ତୁ। ସେ ପୁଲିସ ଧରା ପଡ଼ିବ, ତାକୁ ତାର ସଜା ମିଳିଯିବ। ଏମିତି କଣ ପାଇଁ କରୁନାହାନ୍ତି ଆପଣମାନେ?
ଝିଅ, ଏପରି କରିପାରିବୁନି ଆମେ। ଗାଁର ବହୁତ ଲୋକମାନେ ସେ ଦରୋଗା ଖିଲାପରେ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଯେଉଁ ଯେଉଁମାନେ ବି ଆଗକୁ ବଢ଼ିଲେ, ସେ ମରିଗଲେ ସେ ଦୁଷ୍ଟ ପୋଲିସ ହାତରେ ହିଁ।
ଓ ମାଇ ଗଡ୍! ତ ସେ ଖୁନି ପୁଲିସ ବାଲା, ଆମକୁ ଅତି ଶୀଘ୍ର କିଛି କରିବାକୁ ପଡ଼ିବ।
ନାଇଁ ଝିଅ, ଆମେ କିଛି କରିପାରିବାନି, ସେ ଆମକୁ ବି ମାରିଦେବ।
ନାଇଁ ପାପା, ମୁଁ ଅନ୍ୟାୟର ଖିଲାପରେ ଆଗକୁ ବଢ଼ିବି ଆଉ ମୁଁ ସେ ଦୁଷ୍ଟ ପୋଲିସକୁ ହାଜତରେ ଭର୍ତ୍ତି କରିବି। ତା ଉପରେ କଡ଼ାରୁ କଡ଼ା ସଜା ଜାରି କରିବି।
ଝିଅ, ତୁ ଜିଦ୍ଦି କରନି, ତୁ ତାକୁ ଛାଡ଼ିଦେ।
ପାପା, ମୁଁ ତାକୁ ଏମିତି ଯିବାକୁ ଦେବି ନାହିଁ। ସେ ଦୁଷ୍ଟକୁ ମୁଁ ଶାସ୍ତି ଦେଇକି ହିଁ ରହିବି। ତା ପାପା ବହୁତ ବୁଝେଇଲା ଅନୁସୟାକୁ, କିନ୍ତୁ ଅନୁସୟା ମାନିବା ବାଲାଙ୍କ ମଧ୍ୟରେ ନଥିଲା। ସେ ଅନ୍ୟାୟ ଖିଲାଫରେ ଆଗକୁ ବଢ଼ିବା ପାଇଁ ସକ୍ଷମ ଥିଲା। ସେଥିପାଇଁ ଅନୁସୟା ତୁରନ୍ତ ହିଁ ଘରୁ ବାହାରକୁ ବାହାରିଗଲା ଆଉ ଗାଁକୁ ବୁଲିବା ପାଇଁ ଚାଲିଗଲା। ସେ ସମୟରେ ସେ ଦୁଷ୍ଟ ପୋଲିସ ଗାଁ ମଝିରେ ତା ହାୱାଲଦାର ସହିତ କଥା ହେଉଥିଲା।
ହାୱାଲଦାର, ଏବେ ଆଉ ଗାଁରେ ମଜା ଆସୁନି। ସବୁ ଝିଅ ଆଉ ମହିଳାମାନଙ୍କୁ ୟୁଜ୍ କରିଦେଲି, କିନ୍ତୁ ଏବେ ଆଉ ମଜା ଆସୁନି। କିଛି କଡ଼ା ଆଉ ଧଡ଼କିଲା ଭଳି ମିଳିଯିବ ନା, ତ ମଜା ଆସିଯିବ। ଆରେ ସାହେବ, ଆମ ଗାଁରେ ସେ ପଛପଟ ଗଳି ଅଛି ନା, ସେଠାରେ ଯେଉଁ ସସ୍ମିତା ନାଁରେ ଝିଅ ରହୁଛି, ତା ସହିତ ଆଜି ପ୍ରୋଗ୍ରାମ ସେଟ୍ କରିଦେବି। ଆଜିର ପ୍ରୋଗ୍ରାମ ତା ସହିତ ହିଁ ଅଛି ନା, ଆପଣଙ୍କୁ ତ ଜଣାଥିବ। ଆରେ ଗଧେ କି ବଚେ ହାୱଲଦାର, ସେ ସସ୍ମିତା ଠାରୁ ବହୁତ ମଜା ନେଇଯାଇଛି, କିନ୍ତୁ ଏବେ ଆଉ ତା ସହିତ ମଜା ଆସୁନି। ସେଥିପାଇଁ ଆଜି ମୁଁ ଯାଉନି। କିଛି ମୋତେ ଏପରି ଧଡ଼କୁଥିବା ଆଉ ଫଡ଼କୁଥିବା ଦରକାର।
ସେତେବେଳେ ଗାଁର ମଝିରେ ଥିବା ବଜାରକୁ ଅନୁସୟା ଆସିଲା।
ସାହାବ, ସାହାବ ଜି, ସେ ଦେଖନ୍ତୁ ସାମ୍ନାକୁ, ସେ ଲାଲ କଲର ଡ୍ରେସ୍ ବାଲି କିଏ ବେ? ଦେଖନ୍ତୁ ତ ଆଗ, ଲାଗୁଛି ଗାଁକୁ ସେ ପ୍ରଥମ ଥର ଆସିଛି। ଓ ମାଇ ଗଡ୍, ଟୁରୁ ଲଭ୍। ଆବେ ହାବଲଦାର, ଦେଖ ତ, ଏମିତି ଲାଗୁଛି କୋଉ ଅପ୍ସରା ଆସିଛି। କେତେ ସୁନ୍ଦର ଲାଗୁଛି ସେ ଲାଲ ଡ୍ରେସରେ। ସାହାବ, ଏବେ ମୋ ବାରି, ଆପଣ ମୋତେ ୟା ସହିତ ଯିବାକୁ ଦିଅନ୍ତୁ। ଚୁପ୍ କର, ସେ କେବଳ ମୋର, ଆଉ କାହାର ହୋଇପାରିବନି। ଲାଲ ଡ୍ରେସ୍ ମାନେ ମୋର। ଚାଲ ହାବଲଦାର, ତା ନାଁ ତ ପଚାରିବା। ଏ ଛମକ ଛଲୋ, ତମ ନାଁ ତ କୁହ।
ଅନୁସୟା କିଛି କହିଲା ନାହିଁ।
ସେ ସିଧା ସିଧା ଚାଲୁଥିଲା।
ओ लाल ड्रेस वाली, तेरा नाम तो बता।
ତଥାପି ବି ଅନୁସୟା କିଛି କହିଲା ନାହିଁ। ସେ ସିଧା ସିଧା ଚାଲୁଥିଲା, କାହା ଉପରେ ସେ ଧ୍ୟାନ ଦେଉନଥିଲା।
ହାବଲଦାର, ଏବେ ଇଏ ଶୁଣୁ ହିଁ ନାହିଁ। ଏବେ କ'ଣ କରାଯିବ ୟା ସହିତ? ଆରେ ସାହେବ, ଆପଣ ସବୁଦିନ ଭଳି ଯାହା କରନ୍ତି ତାହା କରନ୍ତୁ ନା। ଓକେ ଗଧେ କେ ବଚ୍ଚେ।
ତାପରେ ସେ ଦୁଷ୍ଟ ପୁଲିସବାଲା ଅନୁସୟାର ହାତ ଧରିନେଲା ଆଉ ନିଜ ଆଡ଼କୁ ଜୋରେ ଟାଣିନେଲା।
ସାଲି ବୁଦ୍ଧିହୀନ ଝିଅ, ଗାଁକୁ ନୂଆ ନୂଆ ଆସିଛୁ, ସେଥିପାଇଁ ଏତେ ଆଟିଟ୍ୟୁଡ ଦେଖାଉଛୁ। ସିଧା ସିଧା ମୋ ବାହାକୁ ଆସିଯା।
ଏ ଦୁଷ୍ଟ ପୁଲିସ, ଛାଡ଼ିଦେ ମୋ ହାତ, ନହେଲେ ତୋ ଅବସ୍ଥା ବହୁତ ଖରାପ ହେବ।
ଏ ହାବଲଦାର, ଇଏ କହୁଛି କି ମୋ ଅବସ୍ଥା ବହୁତ ଖରାପ ହବ। ୟାକୁ କହିଦେ କି ମୁଁ କିଏ ଆଉ କ'ଣ କରିପାରିବି।
ଆବେ ଦୁଷ୍ଟ ପୁଲିସ, ମୋ ହାତ ଛାଡ଼ିଦେ, ନହେଲେ ବହୁତ ଖରାପ ହେବ।
ଆରେ, ଏମିତି କେମିତି ଛାଡ଼ିଦେବି ତୋ ହାତ? ଥାନାକୁ ତ ଚାଲ। ତୋ ହାତ କେତେ କୋମଳ। ଇଏ କୋମଳ ଅଛି ତ ତୋର ଜଣା ନାହିଁ ଆଉ କ'ଣ କ'ଣ କୋମଳ ଥିବ। ତୁ ଥାନାକୁ ତ ଚାଲ ନା, ବହୁତ ମଜା କରିବା।
ବାସ୍, ଅନୁସୟା ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲା। ସେତେବେଳେ ସେଠାକୁ କମିଶନର ସାହାବ ଆସିଗଲେ ଆଉ ରଙ୍ଗେ ହାତ ସେହି ଦୁଷ୍ଟ ପୋଲିସକୁ ଧରିନେଲେ। ପ୍ରକୃତରେ ସକାଳେ ଅନୁସୟା ନିଜ ପାପା ସହିତ ଯୁକ୍ତି କରିବା ପରେ ବି ନିଜ ପାପା କଥା ମାନିଲା ନାହିଁ। ତାପରେ ସେ ଗାଁକୁ ବାହାରିଗଲା। ଗାଁକୁ ଯିବା ପୂର୍ବରୁ ସେ କମିଶନର ସାହାବଙ୍କୁ ଫୋନ କରିଥିଲା। ହ୍ୟାଲୋ କମିଶନର ସାହାବ।
ହ୍ୟାଲୋ, କମିଶନର ସ୍ପିକିଂ, ଚୁଲବୁଲ ପାଣ୍ଡେ।
ହ୍ୟାଲୋ କମିଶନର ସାହାବ, ଆମ ଗାଁରେ ଗୋଟେ ଦୁଷ୍ଟ ପୋଲିସ ଅଛି। ସେ ଗାଁର ସବୁ ଝିଅମାନଙ୍କ ଆଉ ମହିଳାମାନଙ୍କର ଇଜ୍ଜତ ସହିତ ଖେଳୁଛି ଆଉ ବହୁତ ହଇରାଣ କରୁଛି। ଆପଣ ଶୀଘ୍ର ଗାଁକୁ ଆସିଯାଆନ୍ତୁ ଆଉ ଆଜି ମୁଁ ଆପଣଙ୍କ ଆଗରେ ତାର ପର୍ଦ୍ଦାଫାଶ କରିବାକୁ ଚାହୁଁଛି।
ତମ ପାଖରେ କ'ଣ ପ୍ରମାଣ ଅଛି କି ସେ ହିଁ ଦୁଷ୍ଟ ପୋଲିସ?
ସେଥିପାଇଁ ତ ମୁଁ ଆପଣଙ୍କୁ ଏଠାକୁ ଡାକୁଛି। ଆପଣ ଶୀଘ୍ର ଶୀଘ୍ର ଗାଁକୁ ଆସିଯାଆନ୍ତୁ ଆଉ ମୁଁ ଆପଣଙ୍କୁ ତାର ପୁରା ପ୍ରମାଣ ଦେବି।
ଠିକ ଅଛି, ଆମେ ଗୋଟେ ବେଳେ ଆସୁଛୁ।
ଏହିପରି ଭାବେ ଅନୁସୟା ନିଜ ଜାଲ ବିଛେଇଥିଲା ଆଉ ସେ ଦୁଷ୍ଟ ପୁଲିସ ସେଥିରେ ଫସିଗଲା ଆଉ ତାର ପର୍ଦ୍ଦାଫାଶ ହୋଇଗଲା ଆଉ ସେ ଧରା ପଡ଼ିଗଲା ଆଉ ସେ ଦୁଷ୍ଟ ପୋଲିସକୁ କଡ଼ାରୁ କଡ଼ା ଶାସ୍ତି ମିଳିଲା। ତ ବନ୍ଧୁମାନେ, ଯଦି ଆପଣମାନଙ୍କ ସହିତ କିଛି ଏପରି ଖରାପ କାର୍ଯ୍ୟ ହେଉଛି, ତ ଆପଣମାନେ ବଡ଼ ବ୍ୟକ୍ତିଙ୍କ ସହିତ କଥା ହୁଅନ୍ତୁ, ନହେଲେ ବଡ଼ ଅଧିକାରୀମାନଙ୍କୁ ଜଣାନ୍ତୁ। ଧନ୍ୟବାଦ।